ମମତା ବାନାର୍ଜୀଙ୍କ ସହିତ ମୋର କଲିକତା ଏବେ ଯିବାର ଅଛି। ମୁଁ ତାଙ୍କ ସହିତ ଆଲୋଚନା କରିବି। ଆଳୁ ଫାଳୁ ଉପରେ ଆଲୋଚନା ବି ହେବ, କେମିତି ଆମର ଠିକ୍ ଭାବରେ ଆଳୁ କଲିକତାରୁ ଆସିବ, ଲୋକମାନେ ପାଇବେ, ଇଏ ହେଉଛି କଥା। କାରଣ ଯୋଗାଣ ବିଭାଗର କାମ ହିଁ ସେଇଆ। ତେଣୁ ଆମେ ତାଙ୍କ ସହିତ ବସିବାରେ ଅସୁବିଧା କ'ଣ ହେଉଛି?
କିନ୍ତୁ ଆପଣ କହୁଥିଲେ ଓଡ଼ିଶା ଆତ୍ମନିର୍ଭରଶୀଳ ହେବ, ଆମେ କାହା ଉପରେ ନିର୍ଭରଶୀଳ ହେବୁନି।
ନାଇଁ। ଆତ୍ମନିର୍ଭରଶୀଳ ହେବାର ପ୍ରକ୍ରିୟା ଆମେ ଆରମ୍ଭ କରିଦେଇଛୁ, ସେଥିରେ କମ୍ପ୍ରମାଇଜ୍ କରିବୁ ନାହିଁ। କିନ୍ତୁ ଫର୍ the time ଆମେ କାହା ସହିତ ଭେଟିବୁ, ଆଳୁ ଆଣିକି ଲୋକମାନଙ୍କୁ ଯୋଗେଇବୁ, ଏ ପ୍ରକ୍ରିୟା ବି ତ ବନ୍ଦ କରିବୁ ନାହିଁ।
କିଛି ଅଭାବ ଅଛି କି ସାର୍?
ଅଭାବ ଆମର ନାହିଁ କି? ଆମର 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଜମା ପ୍ରଡକ୍ସନ୍ ହେଉଥିଲା। ଗତ ବର୍ଷ ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ଅଧିକା ବଢ଼ିଛି, ଅର୍ଥାତ୍ 5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ବର୍ତ୍ତମାନ ପ୍ରଡକ୍ସନ୍ ହେଉଛି ଓଡ଼ିଶାରେ। କିନ୍ତୁ ଆମର ରିକ୍ୱାରମେଣ୍ଟ ହେଉଛି 14 ଲକ୍ଷ ମେଟ୍ରିକ୍ ଟନ୍। ତା ମାନେ ଆହୁରି 9 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକତା ଅଛି। ଆମେ ୱେଷ୍ଟବେଙ୍ଗଲରୁ ଆଣିବୁ କିମ୍ବା ଉତ୍ତର ପ୍ରଦେଶରୁ ଆଣିବୁ, ଆଣିକି ତ ଯୋଗେଇବୁ। ଏ କାମ ଆମର, ଏ ଦାୟିତ୍ୱ ଆମର।
ସହଯୋଗ କରିବେ, ଆପଣ ରାଗିଛନ୍ତି।
କାହିଁକି? ମୁଁ କେହି ରାଗି ନାହାନ୍ତି। ରାଜନୀତିରେ ରାଗ ରୋଷ କିଛି ନାହିଁ। ଆମେ ତାଙ୍କ ସହିତ ଦୀର୍ଘ ଦିନ ଧରି କାମ ବି କରୁଥିଲୁ, ସେ ଆମ ସହିତ କାମ କରୁଥିଲେ। ପୁଣି ଏବେ ବସିବାର ଅସୁବିଧା କିଛି ନାହିଁ ତାଙ୍କ ସହିତ। ତାଙ୍କର ପ୍ରଡକ୍ସନ୍ ହେଉଛି ଆଳୁ, ଆମେ ତାଙ୍କୁ କହିବୁ।
ଆଳୁ ଗାଡ଼ି ଅଟକେଇଥିଲା।
ଯଦି ଆମକୁ ଠିକ୍ ରେଟରେ ସେ ଆଳୁ ଦେବେ, ତାହେଲେ ଆମେ ଆଣିବାରେ ଅସୁବିଧା କିଛି ନାହିଁ। କଥାଟା ବୁଝିପାରୁଛନ୍ତି? ଆଉ ଯଦି ଠିକ୍ ସମୟ ରେଟରେ ଆମକୁ ନ ଦେଇପାରିବେ, ଆମେ ପୁଣି ଉତ୍ତରପ୍ରଦେଶରୁ ଆଣିବୁ। କିନ୍ତୁ ଯାହାହେଲେ ବି ଆମ କନଜ୍ୟୁମରମାନଙ୍କୁ ଆମେ ଆଳୁ ଯୋଗାଇବା ଦାୟିତ୍ୱ ଆମର, ଆମେ ଯୋଗାଇବୁ।